ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ସମୟ ହେଲାଣି ଏବେ 7:30। ସକାଳର ସବୁ କାମପତ୍ର ମୋର ଏବେ ସରିଲା। ଏବେ ଆସିଲି ମୁଁ ରୋଷେଇ ଘରକୁ, ରୋଷେଇ କରିବି। ଆଉ ଯାହା କିଛି ରୋଷେଇ କରିବି ଆପଣମାନଙ୍କୁ ତାହା ଦେଖେଇଦେବି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗଟି। ବର୍ତ୍ତମାନ ଏବେ ଭାତ ବସେଇ ଦଉଛି। ଏବେ ହଜବେଣ୍ଡ ଯାଇଥିଲେ ପରିବା ଆଣିବାକୁ, ମାର୍କେଟରୁ ପଳେଇ ଆସିଲେଣି। ଝିଅ ସବୁ ଫ୍ରିଜରେ ରଖୁଛି। ଏବେ ମୁଁ ଡାଲି ବସେଇ ଦଉଛି। ଆଜି ପାଳଙ୍ଗ ପନିର ତରକାରୀ କରିବି। ହଜବେଣ୍ଡ ଆସିଗଲେଣି ମାର୍କେଟରୁ, ଝିଅ ସବୁ ପରିବା ସଜେଇ ରଖୁଛି। ଡାଲି ବର୍ତ୍ତମାନ ହେଇଗଲାଣି ଆମର। ପନିର କାଟି ମୁଁ ରଖିଦେଇଛି। ଏଇଠି ମୁଁ ପାଳଙ୍ଗ ଶାଗକୁ କଡ଼େଇରେ ପକେଇ ଦେଇଛି। ଆକୁ ଟିକେ ଆମେ ଓଲଟ ପାଲଟ କରିଦେବା। ଅଳ୍ପ ସିଝିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଶାଗ ତ ସେମିତିରେ ଜଲ୍ଦି ସିଝିଯାଏ, ତାକୁ ନ ସିଝେଇ ଖାଲି ଆମେ ଓଲଟେଇ ଦେବା। ଟିକେ ଓଲଟେଇ ଗଲା ପରେ ଦେଖନ୍ତୁ, ଆଉ ଅଳ୍ପ ସମୟ ହବ। ହେଇ ଆସିଲାଣି ଦେଖନ୍ତୁ, ଏଇପରି ହେଇଯିବ ଶାଗଟା ସାଙ୍ଗେ ସାଙ୍ଗେ। ପାଳଙ୍ଗ ପନିର ତରକାରୀ ବର୍ତ୍ତମାନ ଆମେ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିଦେଲିଣି। କଡ଼େଇରେ ଆମେ ଏବେ ତେଲ ଦେଇଦେବା। କିଛି ଜିରା ଦେଇଦେବା। ଜିରା ଗରମ ହେବା ଭିତରେ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଇଏ ହେଲା ପନିର, ଟମାଟୋ ପ୍ୟୁରି, ବଟା ହେଇଥିବା ମସଲା, ପାଳଙ୍ଗ ଶାଗ ବଟା, ଇଏ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ତେଲ ଜିରା ଆମେ ଦେଇ ଦେଇଛେ। ଇଏ ହଉଛି ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ମସଲା ବଟାକୁ ଦେଇଦେବା। ବର୍ତ୍ତମାନ କଡ଼େଇରେ ମସଲା ବଟା ଦେଇଦେବା। କିଛି ପାଣି ପକେଇକି ମସଲା ବଟାଟାକୁ ଦେଇଦେବା। ଟିକେ ପାଣି ପକେଇକି ଆମେ ଏଥିରେ ଦେଇଦେଲି। ତାକୁ ଭଲ ଭାବେ ମସଲା ଟିକେ ଗୋଳେଇବା ଆଉ ଭଲସେ କଷିବା ମସଲା ଟିକେ। ବର୍ତ୍ତମାନ ଏ ମସଲା ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପାଉଡର ଏଥିରେ ମୁଁ ଦେଇଦେଉଛି। ଆକୁ ଆମେ ଭଲସେ ମିଶେଇଦେବା ଆଉ ମସଲାର ଗନ୍ଧଟା ଗଲା ପର୍ଯ୍ୟନ୍ତ ଆମେ ଭଲସେ ଆକୁ କଷିବା। ମସଲା ଟିକେ ଭଲସେ କଷି ହେଇସାରିଲାଣି ଦେଖନ୍ତୁ। ଏଥିରେ ଆମେ ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଭଲସେ ମିକ୍ସ କରିଦେବା। ଟମାଟୋଟାକୁ ମସଲା ସହିତ ଭଲସେ କଷିବାକୁ ଛାଡ଼ିବା। ଟମାଟୋଟି ପକେଇବାର 5 ମିନିଟ୍ ହେଇଗଲାଣି, ଏବେ ଭଲସେ କଷି ହେଇଗଲାଣି ଇଏ। ଏଥିରେ ଆମେ ବାଟିକି ରଖିଥିବା ପାଳଙ୍ଗକୁ ଦେଇଦେବା।
ଆକୁ ଭଲ ବି ମିକ୍ସ କରିଦେବା। କିଛି ଏଥିରେ ପାଣି ଦେଇ ଭଲସେ ଗୋଳେଇଦେବା। ଏଥିରେ ଦେଇଦେବା ବର୍ତ୍ତମାନ ଆମେ ପନିର। ସ୍ୱାଦ ଅନୁସାରେ ଏବେ ଲୁଣ ପକେଇଦେବା। ଲୁଣ ଦେଲା ପରେ ତରକାରୀଟାକୁ ଆମେ 5 ମିନିଟ୍ ପାଇଁ ଲିଡ୍ କଭର ଦେଇ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତରକାରୀଟି ଫୁଟି ଆସିଲାଣି। ପାଳଙ୍ଗ ପନିର ବର୍ତ୍ତମାନ ରେଡି ହେଇଛି। ଏଥିରେ ଆମେ ବଟର ପିସ୍ଟି ଦେଇଦେବା। ଭଲସେ ଗୋଳେଇଦେବା। ଜାଳ ବନ୍ଦ କରିଦେବା। ଲିଡ୍ କଭର ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ବାଢ଼ିକିରି ଆମେ ଆକୁ ଖାଇପାରିବା। ଝିଅ ଏବେ ସାଲାଡ଼ କାଟୁଛି। ସାଲାଡ଼ ରେଡି ହେଇଗଲାଣି। ବର୍ତ୍ତମାନ ଆମେ ଖାଇବାକୁ ବସୁଛୁ। ଏଇଠି ଖାଇ ପକା, ଟାଇମ୍ ହେଲାଣି, ଟାଇମ୍ ହେଲାଣି, ଖା ବେଟି। ଚକା ପକେଇଦେ। ଗରମ ଅଛି। ତରକାରୀ ଭଲ ଅଛି ବାପା? ଭଲ ଅଛି ନା? ଆଉ ନିଶ୍ଚୟ ମତେ ଜଣାନ୍ତୁ। ଆଗରୁ ତ ଆପଣମାନେ ବନେଇଥିବେ, ମୁଁ ବନେଇଲି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି। ଆପଣମାନେ ଘରେ ତିଆରି କରନ୍ତୁ, ମତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛି। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଶୋଇକିରି ଉଠି ପଡ଼ିଲିଣି। ସକାଳେ ଖାଇସାରିଲା ପରେ ବାସନ ହେରିକା ମଜାମଜି କରିକିରି, ଗ୍ୟାସ୍ କ୍ଲିନିଂ କରିକିରି, କିଚେନ୍ କ୍ଲିନିଂ କରିକିରି ମୁଁ ଶୋଇପଡ଼ିଥିଲି। ଏବେ ଶୋଇକି ଉଠିକି ବର୍ତ୍ତମାନ ଭାବିଲି କିଛି କଥା ହେଇଯାଏ, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବି। ହେଲେ ଏଣ୍ଡ କରିବା ପୂର୍ବରୁ ଗୋଟେ ସରବତ ବନେଇବି, ପୁଦିନା ସରବତ। ସେଇଟାକୁ ନିଶ୍ଚୟ ଦେଖନ୍ତୁ, ତାପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତାହେଲେ ଚାଲନ୍ତୁ ବନେଇବା ପୁଦିନା ସରବତ। ଆମେ ନବା ଏଥିରେ ପୁଦିନା ପତ୍ର। ଏଇଟା ବହୁତ ସିମ୍ପଲ ସରବତ, ପୁଦିନା ପତ୍ର, ଲେମ୍ବୁ, ଲୁଣ, ମାତ୍ର ଦେହକୁ ବହୁତ ଉପକାରୀ ହେଇଛି। ତାହିଁରେ ପାଣି ଦେଇ ଦେଇଛି, 4 ଗ୍ଲାସ ପାଣି ଦେଇ ଦେଇଛି। ତାହିଁରେ ଗୋଟେ ପ୍ୟାକେଟ ଜଲଜିରା ପାଉଡର ପକେଇଦେଲି। ତାହିଁରେ ଲେମ୍ବୁ 2ଟା ପକେଇଦେବି। ଲେମ୍ବୁ 2ଟା ଚିପୁଡ଼ି ଦେଲା ପରେ ଆଉ ଯେତିକି ଲୁଣ ଦରକାର ସେତିକି ଲୁଣ ପକେଇଦେବା। ଏଇଟା ଖରାଦିନେ ଆପଣଙ୍କ ଘରକୁ ଯିଏ ଗେଷ୍ଟ ଆସିଲେ ବି ଦେଇପାରିବେ, ନିଜେ ମଧ୍ୟ କରିକି ପିଇପାରିବେ। ଏଇଟା ଦେହକୁ ବହୁତ ଭଲ ପୁଦିନାଟା। ଏଥିରେ ଆମେ ଏବେ ଲୁଣ ଦେଇଦେବା।
ମାମା, ମୁଁ ଆଇସ୍ ପକେଇବି।
ପକଉ, ହଉ ଠିକ ଅଛି।
ମମି, ମୁଁ ବି।
ହଉ ଠିକ ଅଛି, ଗୋଟେ ଗୋଟେ ଏକା ଆଇସ୍ ପକେଇ ହେଲେ ନା?
ହଁ।
ତୁ ମାମା ଗୋଟେ ପକବୁ ନା?
ଦିଟା।
ଯାହାକୁ ଆଇସ୍ ଦରକାର ସେ ଆଇସ୍ ମଧ୍ୟ ଗୋଟେ ଗୋଟେ ପକେଇଦେଲେ ବି ହବ। ଥଣ୍ଡା ଲାଗିବ, ଖରାଦିନ ମଜା ଲାଗିବ ପିଇବାକୁ।
ମମି, ମୁଁ ପକେଇ ମତେ ମୁଁ ପକେଇ ମାମା।
ନାଇଁ ମାମା, ବାପ, ମୁଁ ପକେଇ ଦଉଛି, ତୁ ହାତ ଧୋଇକି ଆଜା।
ହଁ ମାମା।
ଖେଳୁଥିଲୁ ନା, ହାତ ଧୋଇକି ଆ।
ହଁ।
ବାସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ସରବତ, ପୁଦିନା ସରବତ। ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ତାହେଲେ ବ୍ଲଗଟି ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଦିନା ସରବତ ଆମର ଏବେ ରେଡି ହେଇଛି। ପୁଦିନା ସରବତ ଘରେ ବନାନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ମୋ ବ୍ଲଗଟିକୁ ନିଶ୍ଚୟ ଦେଖନ୍ତୁ। ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ତାହେଲେ ରହିଲି, ଦେଖା ହେବା ନେକ୍ସଟ ବ୍ଲଗରେ। ବାଏ।